ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। ଅବପାତ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଟ୍ୱିଟ୍। ସମ୍ଭାବ୍ୟ ବାତ୍ୟା ନେଇ ବୈଠକ ଡାକିଲେ ଏସ୍ଆର୍ସି। ଶ୍ରୀମନ୍ଦିର ଜଗମୋହନ ମରାମତି ଓ କୋଣାର୍କ ମନ୍ଦିର ସୁରକ୍ଷା ମାମଲା, ହାଇକୋର୍ଟରେ ରିପୋର୍ଟ ଦାଖଲ କଲେ କୋର୍ଟ ମିତ୍ର। ଜଗମୋହନ ମରାମତି କାମ ମାର୍ଚ୍ଚ 31 ସୁଦ୍ଧା ସରିବ ବୋଲି ଏଏସ୍ଆଇ ଜଣାଇଥିବା ରିପୋର୍ଟରେ ଉଲ୍ଲେଖ। କାହିଁକି ରତ୍ନଭଣ୍ଡାର ଖୋଲିନି ଜଣାଇବାକୁ ନିର୍ଦ୍ଦେଶ। ବାଲେଶ୍ୱରରେ ବେଧଡ଼କ ଚାଲିଛି ଦୁଇ ବ୍ରାଉନ୍ ସୁଗାର ବେପାର। ସହଦେବ ଖୁଣ୍ଟା ରେଳ ଷ୍ଟେସନ ନିକଟରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଦୁଇ ଜଣଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ଧାମନଗର ବ୍ୟାଟେଲ ପାଇଁ ପାଞ୍ଚ ପ୍ରାର୍ଥୀ, ଜୋର ଧରିଲାଣି ପ୍ରଚାର। ଗ୍ରାଉଣ୍ଡ ଜିରୋରେ ହେଭିୱେଟ୍ଙ୍କ ଭିଡ଼। ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିଛନ୍ତି ପ୍ରାର୍ଥୀ। ନିର୍ବାଚନ ବିଜୟ ପାଇଁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ଗ୍ୟାଙ୍ଗଷ୍ଟରଙ୍କ ଉପରେ ବଡ଼ ଆକ୍ସନ। ଦିଲ୍ଲୀ, ପଞ୍ଜାବ ସମେତ ଛଅ ରାଜ୍ୟର 50 ସ୍ଥାନରେ ଏନ୍ଆଇଏ ରେଡ୍। ଆତଙ୍କୀ ଲିଙ୍କ ଏବଂ ଡ୍ରଗ୍ସ କାରବାର ନେଇ ଚଢ଼ଉ। ସେପ୍ଟେମ୍ବର 12ରେ 50ରୁ ଅଧିକ ସ୍ଥାନରେ ଛାପା ମାରିଥିଲା ଏନ୍ଆଇଏ।